ସଫଳତା ଏବଂ ବିଫଳତା ଆମ ଜୀବନର ଦୁଇଟି ଅଂଶ, କିନ୍ତୁ ଆମେ ସମସ୍ତେ ଚାହାନ୍ତି ନିଜ ନିଜ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ। ସେଥିପାଇଁ ତ ଆମେ ଅନେକ ପରିଶ୍ରମ କରନ୍ତି, କଷ୍ଟ କରନ୍ତି, ତଥାପି ମଧ୍ୟ ଆମେ ସଫଳତା ପାଇପାରନ୍ତି ନାହିଁ। ତେବେ ଆମ ମନ ଭିତରେ ଅନେକ ସମୟରେ ପ୍ରଶ୍ନ ଆସେ ଯେ ଆମେ କାହିଁକି ସଫଳ ହେଇପାରୁନାହାନ୍ତି, କେଉଁଠି ଆମର ଭୁଲ ରହିଗଲା, କ'ଣ କଲେ ଆମକୁ ସଫଳତା ମିଳିବ? ତେବେ ଆସନ୍ତୁ ଜାଣିବା ସଫଳତାର କିଛି ଏମିତି ମନ୍ତ୍ର। ସଫଳତାର ଏକ ପାହାଚ ହେଉଛି ବିଦ୍ୟା ଅର୍ଜନ। ହଁ, ବିଦ୍ୟା ଅର୍ଜନ କରିଥିବା ବ୍ୟକ୍ତି ଦେଶ ଏବଂ ବିଦେଶରେ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ହାସଲ କରିଥାଏ ଏବଂ ସଫଳତା ମଧ୍ୟ ଲାଭ କରିଥାଏ। କେବଳ ଯେ ସ୍ୱପ୍ନ ଦେଖିଲେ ହେବ ନାହିଁ, ସେହି ସ୍ୱପ୍ନକୁ ପୂରା କରିବାର ସାହସ ଏବଂ ଧୈର୍ଯ୍ୟ ଆମ ପାଖରେ ରହିବା ଉଚିତ। ଏହା ସହିତ କଠିନ ପରିଶ୍ରମ ମଧ୍ୟ କରିବା ଉଚିତ। ନିଜ ମନ ଭିତରେ ସବୁବେଳେ ଆପଣମାନେ ସକାରାତ୍ମକ ଭାବନାକୁ ରଖନ୍ତୁ। ନକାରାତ୍ମକ ଭାବନା, ନକାରାତ୍ମକ ଉର୍ଜା, ନକାରାତ୍ମକ ବ୍ୟକ୍ତିଙ୍କ ପାଖରୁ ଯଥାସମ୍ଭବ ନିଜକୁ ଦୂରେଇ ରଖନ୍ତୁ। ଧର୍ମ ଜ୍ଞାନର ଭଣ୍ଡାର ଅଟେ, ତେଣୁ ଦାନ ଧର୍ମ ପୁଣ୍ୟ କାର୍ଯ୍ୟ କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। କାମ, କ୍ରୋଧ, ମୋହ, ଲୋଭ, ସ୍ୱାର୍ଥ, ଅହଙ୍କାର ଏସବୁଠାରୁ ସବୁବେଳେ ନିଜକୁ ଦୂରେଇକି ରଖନ୍ତୁ। ନିଜ ରୂପ, ରଙ୍ଗ, ଧନ ଏସବୁକୁ ନେଇ କେବେ ଗର୍ବ ଅହଙ୍କାର କରନ୍ତୁ ନାହିଁ, କାରଣ ଏସବୁ କିଛି କ୍ଷଣସ୍ଥାୟୀ। ବନ୍ଧୁର ବନ୍ଧୁତ୍ୱର ଗଭୀରତା ତାର ସହଯୋଗରୁ ହିଁ ଜଣାପଡ଼ିଥାଏ। ତେଣୁ ଯେତେବେଳେ ଆପଣମାନେ ବନ୍ଧୁ ଚୟନ କରୁଛନ୍ତି, ଟିକିଏ ଭାବି ଚିନ୍ତିକି ହିଁ କରନ୍ତୁ। ସନ୍ତାନକୁ ଆବଶ୍ୟକତା ଠାରୁ ଅଧିକ ସ୍ନେହ ଆଦୌ କରନ୍ତୁ ନାହିଁ। 5 ବର୍ଷ ଯାଏ ଲାଳନ ପାଳନ, 12 ବର୍ଷ ଯାଏ ଆକଟ, ଆଉ 16 ବର୍ଷ ପରେ ତା ସହିତ ବନ୍ଧୁ ପରି ବ୍ୟବହାର କରନ୍ତୁ। ଏହା ସହିତ ତାକୁ ଉପଯୁକ୍ତ ଶିକ୍ଷା ମଧ୍ୟ ପ୍ରଦାନ କରନ୍ତୁ। ନାରୀ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ କେବେ ମଧ୍ୟ କଟୁ ବଚନ କୁହନ୍ତୁ ନାହିଁ। ସବୁବେଳେ ସିଧା ସାଧା ଜୀବନ ଅତିବାହିତ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସଫଳତା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦର୍ଶକ ବନ୍ଧୁ, ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।